ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କିଛି ଓଡ଼ିଶା ବିଷୟରେ, ଓଡ଼ିଶାର ଷ୍ଟାଟିକ୍ ଫ୍ୟାକ୍ଟ କଥା କହିବା, ଓଡ଼ିଶା ଜିକେ କଥା କହିବା। ଆଜି ଆମେ ଡିଟେଲ୍ସରେ ପଢ଼ିବା, ଯେଉଁଟାକି ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ କେମିତି ଥିଲା, ଓଡ଼ିଶା ସେ ଟାଇମ୍ରେ କେମିତି ସର୍ଭାଇଭ୍ କରୁଥିଲା, ଆଜି ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି। ତ ଏଇଟା ଦେଖିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ଅପକମିଂ OSAP ବା ଓଡ଼ିଶା ସ୍ପେସିଆଲ୍ ଆର୍ମ ପୋଲିସ ଆଉ IRB ଯେଉଁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଯେତେ ସବୁ ଏକ୍ଜାମ୍ ଅଛି, ଏସବୁ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ନିହାତି ଏ ଭିଡ଼ିଓକୁ ଦେଖିକି ଯିବେ, କେହି ବି ସ୍କିପ୍ କରିବେନି। ଠିକ୍ ଅଛି। କିଛି ଥିଓରି ସହିତ ଆମେ MCQ ବି କରିବା। ଠିକ୍ ଅଛି। ଫାଷ୍ଟକୁ ଯିବା, ଲାଷ୍ଟ ହିନ୍ଦୁ ରୁଲର କହିବା ଯିଏ କି କିଏ ଥିଲେ ନା ମୁକୁନ୍ଦ ଦେବ ଥିଲେ। କିଏ? ଲାଷ୍ଟ ହିନ୍ଦୁ ରୁଲର, ଯେଉଁଟାକି 1568 ଥିଲା ତାଙ୍କର କ'ଣ କାର୍ଯ୍ୟକାଳ। ଆଚ୍ଛା, ତାପରେ ଯଦି ଆମ ଓଡ଼ିଶା ବିଷୟରେ ଯଦି ଡିଟେଲ୍ସ କହିବା, ଯେମିତି ମୁକୁନ୍ଦ ଦେବ ଯିଏ ଥିଲେ, ଯିଏକି ଓଡ଼ିଶାର ମାନେ 1559 ବେଳକୁ ସେ ଯେ ରଘୁରାମ ରାୟ ଛୋଟ ରାୟ ଯିଏ ଥିଲେ ବା ଭୋଇ ବଂଶର ଯେଉଁ ଲାଷ୍ଟ ରୁଲର ଥିଲେ, ଆଉ ଇଭେନ୍ ମଧ୍ୟ ଚାଲୁକ୍ୟ ଡାଇନାଷ୍ଟିର ମଧ୍ୟ କ'ଣ ଥିଲେ ନା ଫାଉଣ୍ଡର ଥିଲେ, ଆଉ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଥିଲେ କାହାର ନା ଓଡ଼ିଶାର। ଠିକ୍ ଅଛି। ତାପରେ ଯେତେବେଳେ 1568 ବେଳକୁ ସେ ଇଣ୍ଡିପେଣ୍ଡେଣ୍ଟକୁ ଲସ୍ କରିଥିଲା। ଇଭେନ୍ ମଧ୍ୟ ବ୍ୟାଟେଲ୍ ଅଫ୍ ଗୋହିରିଟକାରୀ, ସିଏ ମଧ୍ୟ ମୁକୁନ୍ଦ ଦେବ ସେ କ'ଣ ହେଇଥିଲା ନା କିଲ୍ ହେଇଥିଲେ। କେଉଁଠି ନା ଯାଜପୁର ପାଖରେ। ଠିକ୍ ଅଛି। ଇଣ୍ଡିଆନ୍ ଯେତେବେଳେ ଆର୍ମି ଆସିଥିଲେ, ଇଣ୍ଡିଆନ୍ କହୁଛି, ଯେତେବେଳେ ସବୁ ଆର୍ମି ଯେଉଁ ଆସିଥିଲେ ବ୍ରିଟିଶର ମାନେ, ତ ସେଇଟା ଗୋଟେ କ'ଣ କରିଥିଲେ ନା ମାରିଥିଲେ। ଠିକ୍ ଅଛି। ଇଭେନ୍ ମଧ୍ୟ ଯଦି ଏଇ ଯେଉଁ ବ୍ୟାଟେଲ୍ ଫିଲ୍ଡ କଥା କହିବା, ଯେମିତି ଗୋହିରିକାରୀକି ଯଦି କହିବା, ଏଇଟା ବେସିକାଲି ରାନୀ ପୋଖରୀ, ସେନପାଟିଆ ପୋଖରୀ ହେଲା, ଏସବୁ ଗୁଡ଼ାକ କ'ଣ ନା ଲ୍ୟାଣ୍ଡମାର୍କ କଥା ବି ମଧ୍ୟ ଉଠିପାରେ। ତାପରେ ହେଲା ରାଜା ମାନସିଂ ଯଦି ରହିଲା, ଆଉ was acquired Odisha for the Mughal Empire 1593। ରାଜା ମାନସିଂ ଯିଏ ଥିଲେ, ଠିକ୍ ଅଛି, ସିଏ ମହାରାଜା ଥିଲେ, ଆମ୍ବର ଥିଲେ, ଇଭେନ୍ ମଧ୍ୟ ସୁବେଦାର ମଧ୍ୟ ଥିଲେ, ବିହାର ମଧ୍ୟ କହିପାରିବା ହେଲା। ତ ଯେତେବେଳେ 1857 ବେଳକୁ ତାଙ୍କର ଷ୍ଟ୍ରଗଲ୍ ଥିଲା ବେସିକାଲି ହେଲା ରାଜା ମାନସିଂଙ୍କର। ଇଭେନ୍ ମଧ୍ୟ ଓଡ଼ିଶା ସେ ଆକ୍ୱାୟାର୍ଡ କରିଥିଲେ କେବେ? 1593ରେ। ତାପରେ ମୁଗଲ ରୁଲ୍ ଚାଲିଲା, ଯେଉଁଟାକି 1593ରୁ 1751 ପର୍ଯ୍ୟନ୍ତ। କେଉଁଠି ନା ଓଡ଼ିଶାରେ। ଠିକ୍ ଅଛି। ବା ସାଉଥ୍ ଏସିଆ ଯଦି କଥା କହିବା, ମୁଗଲ ଏମ୍ପାୟାର ସେଠି ଷ୍ଟାର୍ଟ ହେଇଥିଲା। ତ ଧୀରେ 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 ଏସବୁ ଇଣ୍ଡସ୍ ରିଭର ଦେଇକି ତ ଏମାନେ ସବୁ ଆସିଲେ ହେଲା। ଆଉ ବାହାଦୁର ଶାହ ଟୁ ଥିଲେ ମୁଗଲ ରୁଲରର କ'ଣ ଲାଷ୍ଟ ରାଜା ବୋଲି କହିପାରିବା। ନେକ୍ସଟକୁ ଯିବା। କହିଲା କି Odisha was made a separate province। Odisha କ'ଣ କଲା ନା ସେପାରେଟ୍ ପ୍ରୋଭିନ୍ସ ହେଇଥିଲା। ତ ସେତେବେଳକୁ କଟକ କ'ଣ ଥିଲା ନା ତାର କ୍ୟାପିଟାଲ ଥିଲା। ଠିକ୍ ଅଛି। ଯେତେବେଳେ 1912 ମସିହାରେ ଯଦି କହିପାରିବା ବିହାର ଆଉ ଓଡ଼ିଶା ଡିଭିଜନ ଯେତେବେଳେ ଅଲଗା ହେଇଥିଲେ ବେଙ୍ଗଲ ପ୍ରେସିଡେନ୍ସିରୁ, ତ 1 ଅପ୍ରିଲ 1936କୁ ଆମେ ପାର୍ଟିସିପେଟ୍ ହେଇଥିଲା ଓଡ଼ିଶାକୁ, ଆମେ କ'ଣ କରିପାରିବା ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ଠିକ୍ ଅଛି। ଆଉ ସାର୍ ଜନ୍ ଅଷ୍ଟିନ୍ ହବକ୍ ଯିଏ ଥିଲେ, ସେତେବେଳକୁ ଫାଷ୍ଟର ଗଭର୍ଣ୍ଣର ଥିଲେ ଓଡ଼ିଶାର। କାହିଁକି ନା ସେତେବେଳକୁ ଯେଉଁ ଲିଙ୍ଗୁଇଷ୍ଟିକ୍ ଗ୍ରାଉଣ୍ଡ ବେସିସ୍ରେ ଯେତିକି ସବୁ ଉତ୍କଳ ଗୌରବ ମଧୁସୂଦନ ଦାସ ରହିପାରିବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ ଯିଏ ଥିଲେ, ସେସବୁ ଲିଡର ଥିଲେ ହେଲା। ଆଉ ସେତେବେଳେ ଯେଉଁ ନୂଆ ପ୍ରୋଭିନ୍ସ ଗୁଡ଼ାକ ଷ୍ଟାର୍ଟ ହେଇଥିଲା, ଯେମିତିକି ଆମର କହିପାରିବା କଟକ ହଉ ଏବଂ ପୁରୀ ହଉ, ବାଲେଶ୍ୱର ହଉ, ସମ୍ବଲପୁର ହଉ, କୋରାପୁଟ ହଉ, ଗଞ୍ଜାମ ହଉ, ଏସବୁ ଗୁଡ଼ାକ ପ୍ରୋଭିନ୍ସେସ୍ ହେଇଥିଲା। ଆଉ ଯେଉଁଟାକି କଟକକୁ ଆମେ କ'ଣ କ୍ୟାପିଟାଲ ରୂପରେ ଆମେ ଚୁଜ୍ କରିଥିଲେ। ଠିକ୍ ଅଛି। ତାପରେ ଜାହାଙ୍ଗୀର ସେତେବେଳକୁ ରୁଲ୍ କରୁଥିଲେ 1607 ବେଳକୁ। ଠିକ୍ ଅଛି। କଟକର କ୍ୟାପିଟାଲ ଥିଲା ବା ବେଙ୍ଗଲ ସୁବା ମଧ୍ୟ କହିପାରିବା। ସେତେବେଳକୁ ଏମ୍ପରର କିଏ ଥିଲେ? ଜାହାଙ୍ଗୀର ଥିଲେ ହେଲା। ଆଉ ଇଭେନ୍ ମଧ୍ୟ ଅରିଜିନେଟ୍ ଥିଲେ ଯେଉଁ ମନୁମେଣ୍ଟ ତାଜମହଲ ଥିଲା, ଇଭେନ୍ ମଧ୍ୟ ମୋତି ମସଜିଦ ଲାହୋର ଥିଲା ପାକିସ୍ତାନରେ, ଏ ସବୁ ଗୁଡ଼ାକ ମଧ୍ୟ କରିଥିଲେ ସେ ଟାଇମ୍ରେ। ନେକ୍ସଟକୁ ଯିବା। River Subarnarekha was the recognized as the southern boundary of Bengal as well as the northern boundary of Odisha। ଠିକ୍ ଅଛି। ଯଦି ସାଉଥରେ କହିବା, ରିଭର ସୁବର୍ଣ୍ଣରେଖାକୁ ବାଉଣ୍ଡରୀ ରୂପରେ ଧରାଯାଏ, ଆଉ ତା ସହିତ ଓଡ଼ିଶାର ମଧ୍ୟ ନର୍ଦର୍ନ ବାଉଣ୍ଡରୀ ହିସାବରେ ଧରାଯାଏ। ଠିକ୍ ଅଛି। ତ କହିପାରିବା କି ସୁବର୍ଣ୍ଣରେଖା ଯେଉଁଟା ହେଲା, ଯେଉଁଟା ରାଞ୍ଚି ପ୍ଲାଟ୍ୟୁରୁ ଆସିଛି। ଦେଖ ଏଇଠି କେମିତି ଆସିଛି ରାଞ୍ଚି ପ୍ଲାଟ୍ୟୁ, ଏଇଠୁ ଅରିଜିନେଟ୍ ହେଇଛି, ଯେଉଁଥିକି ବେସିକାଲି ଆମର ଏଇ ପାର୍ଟରେ ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି, ବେସିକାଲି ବାଉଣ୍ଡ୍ରି ଫର୍ମେସନ୍ ହେଉଛି। ଆଉ ଏଇଟା ଗୋଟେ ଏଷ୍ଟୁଆରୀ ମଧ୍ୟ କହିପାରିବା, ଗଙ୍ଗା ଆଉ ମହାନଦୀ ଡେଲ୍ଟାର ମଧ୍ୟ କହିପାରିବା। ଠିକ୍ ଅଛି। ତ ଝାଡ଼ଖଣ୍ଡରୁ ଅରିଜିନେଟ୍ ହେଉଛି। ଯଦି ଇଷ୍ଟ ଫ୍ଲୋଇଂ ରିଭର କଥା କହିବା, ଏଇଟା ଗୋଟେ କ୍ୟାଚମେଣ୍ଟ ଏରିଆ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଫ୍ଲୋ କୁଆଡ଼େ କରୁଛି ନା ବେ ଅଫ୍ ବେଙ୍ଗଲ ଆଡ଼କୁ ଫ୍ଲୋ କରୁଛି। ଯେମିତିକି ୱେଷ୍ଟ ଫ୍ଲୋଇଂ ରିଭର ଯଦି କହିବା, ଯେମିତି ନର୍ମଦା ଗୋଟେ ରହିଲା, ତାପ୍ତି, ମାହି, ଆଉ ସାବରମତୀ, ଲୁନି, ଏସବୁ ଗୁଡ଼ାକ ୱେଷ୍ଟ ଫ୍ଲୋଇଂ ରିଭର ସହିତ ଇନକ୍ଲୁଡ଼ କରାଗଲା, ହେଲା। ଆଉ ଟୋଟାଲ୍ ଲେନ୍ଥ ଯଦି ପଚାରିଲା ସୁବର୍ଣ୍ଣରେଖାର ନା 395 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। ଦେଖ, ଏସବୁ ମରାଠା ଏମ୍ପାୟାର କେଉଁଠି କେଉଁଠି ସବୁ ରୁଲ୍ କରୁଥିଲେ, ତା ଡିଟେଲ୍ସ ସବୁ ଦେଇଛି, PDFରେ ମେନସନ୍ ହେଇଛି, ଆକୁ ଦେଖିଦେବେ। ତାପରେ ଆସିଲା ମରାଠା ରୁଲ୍। ଯଦି କହିବା, 1751ରୁ 1803 ମସିହା ଯାଏଁ ମରାଠା ରୁଲର ସେତେବେଳକୁ ରୁଲ୍ କରୁଥିଲେ କେଉଁଠି ନା ଓଡ଼ିଶାରେ, ହେଲା। ଆଚ୍ଛା, ତାପରେ ଯଦି କହିବା ବେସିକାଲି ଏମାନେ କ'ଣ କରିଥିଲେ ନା ଯେମିତିକି ମାଲୱା ଯେଉଁ ରହିଲା, ମରାଠା ମାନେ ଫାଷ୍ଟ ମାଲୱା ଗୁଜୁରାଟରେ ରୁଲ୍ କଲେ। ତା 1720 ବେଳକୁ ତାପରେ ଡେଲିରେ ଆସିଲେ 1737, 1758, ଏମିତି ହେଇ ତ ବୁଲିକି ଆସିଲେ କୁଆଡ଼େ? ପଞ୍ଜାବ, ନର୍ଥରେ ରହିଲା ବେଙ୍ଗଲ, ଓଡ଼ିଶା, ଇଷ୍ଟରେ ତାଞ୍ଜୋର ଆଉ ସାଉଥରେ, ଇଷ୍ଟରେ ରହିଲା ଓଡ଼ିଶା ଆଉ ସାଉଥରେ ରହିଲା ତାଞ୍ଜୋର, ହେଲା। ଯେଉଁଟା କହିଲା କି ଯେତେବେଳକୁ ମରାଠା ଯେଉଁ ଏମ୍ପାୟାର ବେସିକାଲି ଯେଉଁ ରହିଲା, ତ ସେତେବେଳକୁ ଯେମିତି ଆଲିଭାର୍ଡି ଖାନ ଆଉ ରାଜଗୁରୁ ଭୋନ୍ସଲେ ସେତେବେଳକୁ କ'ଣ କରୁଥିଲେ ନା ଟ୍ରିଟି ହେଇଥିଲା ତାଙ୍କ ଭିତରେ ଭିତରେ। କ'ଣ ହେଇଥିଲା ନା ସେ ଟ୍ରିଟି ହେଇଥିଲା, ଠିକ୍ ଅଛି। ଇଭେନ୍ ମଧ୍ୟ ସେ ଡିସେମ୍ବର 1745ରେ ତ ତେବେ ତାଙ୍କ ଭିତରେ ଫଟ୍ ହେଇଥିଲା, ଯେତେବେଳକୁ ସିଏ ରଘୁଜୀ ଡିଫିଟ୍ ହେଇଥିଲେ ଆଉ ନାଗପୁରକୁ କ'ଣ କରିଥିଲେ ନା ରିଟର୍ନ କରିଥିଲେ। ଇଭେନ୍ ମଧ୍ୟ ତାଙ୍କୁ ସେକେଣ୍ଡ ବ୍ୟାଟେଲ୍ ଅଫ୍ କାଟୁଆ ମଧ୍ୟ କୁହନ୍ତି, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ କହିଲା the Maratha divide into two broad political division, ହେଲା। ଗୋଟେ ମୁଗଲ ବାଣ୍ଡି ଆଉ ଗୋଟେ ହେଲା ଘରଜାଡ଼, ଦୁଇଟା ଭାଗରେ ତାକୁ ଡିଭାଇଡ଼ କରାଗଲା। ତାପରେ କହିଲା ବ୍ରିଟିଶ ଫାଷ୍ଟ ସେଟଲମେଣ୍ଟ ଯଦି କହିଲା କେଉଁଠି? ହରିରାଜପୁର, ହେଲା। ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଏଠି ମେନସନ୍ କରିଛି, ଅନନେସେସରି ପଏଣ୍ଟ ନୁହେଁ, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭ କଥା କହିବା। ଫାଷ୍ଟ ବ୍ରିଟିଶ ସେଟଲମେଣ୍ଟ କେଉଁଠି ଥିଲା ନା ହରିରାଜପୁର କହିପାରିବା। ତ ହରିରାଜପୁର ଯଦି କହିବା, ବାଲେଶ୍ୱର କହିବା, ହେଲା, ଯେଉଁଟାକି 1633 ବୋଧେ କହିପାରିବା, ଠିକ୍ ଅଛି। ସେ ହରିରାଜପୁର ଯେଉଁଟା କହିଲା, ଏଇଟା ଜଗତସିଂହପୁର ଦେଖିବାକୁ ମିଳେ। ଆଉ ବାଲେଶ୍ୱର ଯେଉଁଟା ରହିଲା, ଯେଉଁଟା ରିଜନରେ, ଯେଉଁଟାକି ଏମ୍ପରର ଶାହଜାହାନ ଯେତେବେଳେ ଦିଲ୍ଲୀରେ ଥିଲେ, ତ ସେତେବେଳକୁ ଫାଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ସେଟାକୁ ବସେଇଥିଲେ 1640 ବେଳକୁ। ଆଉ ବାଲେଶ୍ୱରରେ ବସିଲେ କେବେ ନା ସେଟଲମେଣ୍ଟ ଯେତେବେଳେ ହେଇଥିଲା, 1634 ବେଳକୁ ସେଟଲମେଣ୍ଟ ହେଇଥିଲା। ହରିରାଜପୁର କଥା ଯଦି କହିବା, ସେଇଟା କି ପଶ୍ଚିମ ବର୍ଦ୍ଧମାନ ବି ସେତେବେଳେ ଟାଇମ୍ରେ ଥିଲା ୱେଷ୍ଟ ବେଙ୍ଗଲରେ, ଆଉ ଏବେ ସେଟା କେଉଁଠି ଅଛି ନା ଜଗତସିଂହପୁରରେ ଦେଖିବାକୁ ମିଳେ, ହେଲା। ପର୍ତ୍ତୁଗୀଜ ମାନେ ଯେତେବେଳେ ଆସିଲେ ପିପିଲି in Baleswar, Odisha around the 1625। Portuguese ମାନେ ଆସିଲେ କେଉଁଠିକି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଆସିଲେ, ଯେଉଁଟାକି ପିପିଲି, ହେଲା, ସେତେବେଳକୁ ଅଣ୍ଡରରେ ଥିଲା। 1625 ବେଳକୁ ସେ ଦେଖିବାକୁ ଆସିଲେ। ତାପରେ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା 1764ରେ। ଲର୍ଡ଼ କ୍ଲାଇଭ୍ ଯିଏ ଥିଲେ, ଦିୱାନୀ ରାଇଟ୍ସ ସେତେବେଳକୁ ବେଙ୍ଗଲରେ ଦେଇଥିଲେ 1565। ତାପରେ ହେଇଥିଲା ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା। ଯଦି ପଚାରା ଟ୍ରିଟି ଅଫ୍ ଆଲାହାବାଦ କାହା କାହା ଭିତରେ ହେଇଥିଲା? ଯିଏ ମୁଗଲ ଏମ୍ପରର ଥିଲେ କିଏ ନା ଶାହ ଆଲମ ଟୁ ଆଉ ରବର୍ଟ କ୍ଲାଇଭଙ୍କ ଭିତରେ ଯେଉଁ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାଙ୍କ ଭିତରେ ଏଇଟା ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା, ଠିକ୍ ଅଛି। ତାପରେ ଚାଲିଛି under the Britisher Odisha was divided into three administrative units, ହେଲା। ବ୍ରିଟିଶର ଯେତେବେଳେ ରୁଲ୍ କରୁଥିଲେ, ତ ସେତେବେଳକୁ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ତିନି ଭାଗରେ ହେଇଥିଲା। ଗୋଟେ ହେଲା କଟକ, ଗୋଟେ ହେଲା ସମ୍ବଲପୁର ଆଉ ଗୋଟେ ହେଲା ଗଞ୍ଜାମ, ହେଲା। ଯେଉଁଟା କହିଲା କଟକରେ ଯେଉଁଟା ଥିଲା, ସେଇଟା ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ଆଉ ଗଞ୍ଜାମ ଆଉ ଯଦି କହିବା, ଇଭେନ୍ ମଧ୍ୟ କୋରାପୁଟ ବି ଇନକ୍ଲୁଡ଼ କରିପାରିବ, ସେତେବେଳକୁ ମାଦ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ଆଉ ସମ୍ବଲପୁର ଯେଉଁଟା ଥିଲା, ସେଇଟା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଅଣ୍ଡରରେ ଥିଲା, ଠିକ୍ ଅଛି। ତାହେଲେ 1803 ମସିହାରେ ଯେତେବେଳେ ଆଙ୍ଗ୍ଲୋ ମରାଠା ୱାର୍ ସେତେବେଳକୁ ହେଇଥିଲା, ସେତେବେଳକୁ ପ୍ରୋଭିନ୍ସ ଯେଉଁ ଗୁଡ଼ାକ କନକ୍ୟୁର କରିଦେଇଥିଲେ, ଯେମିତି କଟକ, ପୁରୀ ଆଉ ବାଲେଶ୍ୱର କହିପାରିବା, ହେଲା। ଆଉ ଏସବୁ ବହୁତ ସାରା ପ୍ରେସିଡେନ୍ସିରେ କ'ଣ ହେଇଥିଲା ନା ତାକୁ ବଣ୍ଟା ହେଇଯାଇଥିଲା। ନେକ୍ସଟକୁ ଯିବା। ସେ କହୁଛି ମେଦିନାପୁର ଡିଷ୍ଟ୍ରିକ୍ଟ ଯଦି କହିପାରିବା was meant by Odisha as the rest it had passed into the hand of the Maratha, ହେଲା। Lord Clive had tried to the negotiate and acquisition of Odisha from the Maratha. Lord Clive tried କରିଥିଲେ, ବେସିକାଲି ନେଗୋସିଏଟ୍ କରିଥିଲେ କେମିତି ମରାଠା ମାନଙ୍କୁ କବଳରୁ ଏସବୁ ରକ୍ଷା କରିବେ, ଠିକ୍ ଅଛି। ଆଚ୍ଛା, ନେକ୍ସଟକୁ ଯିବା କି ଯେତେବେଳକୁ ଲର୍ଡ଼ ୱେଲସେଲି ଥିଲେ ଗଭର୍ଣ୍ଣର ଜେନେରାଲ କହିପାରିବା, ତ ସେତେବେଳକୁ କ'ଣ କରିଥିଲେ ନା ଓଡ଼ିଶା ବାଇ ଫୋର୍ସ ତାଙ୍କୁ ଡିସାଇଡ଼୍ କରିଥିଲେ କି ଆକ୍ୱାର କରିବା ପାଇଁ। କିଏ? ଲର୍ଡ଼ ୱେଲସେଲି ସେତେବେଳେ ଟାଇମ୍ରେ ଥିଲେ, ହେଲା। ଆଉ ଇଭେନ୍ ମଧ୍ୟ ବ୍ରିଟିଶ ଏମ୍ପାୟାର ଯେତେବେଳେ ଗଭର୍ଣ୍ଣରସିପ୍ ଥିଲେ, ତାକୁ ଆନେକ୍ସ ମଧ୍ୟ କରିଥିଲେ। ଯଦି ଆମେ ଡିଟେଲ୍ସରେ କହିବା, ଓଡ଼ିଶା ଯଦି କହିପାରିବା, ଓଡ଼ିଶା ସେତେବେଳକୁ ଜଣାଯାଉଥିଲା। ଆଉ ଯେତେବେଳେ ବ୍ରିଟିଶ ଏମ୍ପାୟାର ଗଭର୍ଣ୍ଣରସିପ୍ ଲର୍ଡ଼ ୱେଲସଲିଙ୍କ ଥିଲା, ଆଙ୍ଗ୍ଲୋ ମରାଠା ୱାର୍ ସେ ଟାଇମ୍ରେ ହେଇଥିଲା। ଏଇ ପ୍ରୋଭିନ୍ସ ଗୁଡ଼ାକ 1803 ମସିହାରେ ଗଠନ କରାଯାଇଥିଲା, ଠିକ୍ ଅଛି।
ତାପରେ ଆସିଲା ଟ୍ରିଟି ଅଫ୍ ଦେଓଗାଁ ମଧ୍ୟ ହେଇଥିଲା, ଯେଉଁଟାକି ମରାଠା ଓ ବ୍ରିଟିଶ ରୁଲ୍ ଯେତେବେଳେ ରୁଲ୍ କରିଥିଲା ଓଡ଼ିଶାରେ, ତାଙ୍କ ଭିତରେ ହେଇଥିଲା କ'ଣ ଟ୍ରିଟି ଅଫ୍ ଦେଓଗାଁ। ତାପରେ ଆସିଲା କ୍ୟାପିଟାଲ ହେଲା ଓଡ଼ିଶା ଯଦି କହିପାରିବା, ପୁରୀ ହେଇଥିଲା ଫାଷ୍ଟ 1803ରୁ 1816। ତାପରେ କଟକ ହେଇଥିଲା ପୁରା 1816ରୁ 1949 ବେଳକୁ କ'ଣ ହେଇଥିଲା ନା କ୍ୟାପିଟାଲ ହେଇଥିଲା କାହାର ନା ଓଡ଼ିଶାର। ତାପରେ 1804 ବେଳକୁ ଫାଷ୍ଟ ଏଜିଟେସନ୍ ହେଇଥିଲା, was witness in Khordha during the tenure of minor king Mukunda Deva II। ହେଲା, ତାହେଲେ ଫାଷ୍ଟ ହେଲା ଏଜିଟେସନ୍ ମତଲବ କ'ଣ? ମାନେ ବେସିକାଲି ଆଙ୍ଗସିଟି କହିପାରିବା, ମାନେ ଡରେଇବା କହିପାରିବା, ଟ୍ରବୁଲ୍ ହେଇପାରିବା। 1804 ବେଳକୁ ସେ ୱିଟନେସ୍ ଥିଲେ କାହାର? ଖୋର୍ଦ୍ଧାର। ଯେତେବେଳକୁ ମୁକୁନ୍ଦ ଦେବ, ଲାଷ୍ଟ ମୁକୁନ୍ଦ ଦେବ ଥିଲେ, ମୁକୁନ୍ଦ ଦେବ ଟୁ, ସେ ଡରି ଯାଇଥିଲେ। ଠିକ୍ ଅଛି, ଚିତ୍ର ବି ଦେଖିପାରିବ। ତାପରକୁ ଯିବ। ତାପରେ ଆସିଲା ଜୟକୃଷ୍ଣ ମହାପାତ୍ର ଯଦି କହିପାରିବା, ତ ସିଏ କ'ଣ ଥିଲେ ନା ମିଲିଟାରୀ ଆଉ ସ୍ପିରିଚୁଆଲ ଟିଚର ଥିଲେ କାହାର ନା ଯେଉଁ କିଙ୍ଗ ଅଫ୍ ଖୋର୍ଦ୍ଧାର ଯିଏ ଥିଲେ ଜୟକୃଷ୍ଣ ମହାପାତ୍ର ବୋଲି। ଠିକ୍ ଅଛି, ଇଭେନ୍ ତାଙ୍କୁ ଜୟ ରାଜଗୁରୁ ବୋଲି ତାଙ୍କୁ ଜଣାଯାଏ। ଠିକ୍ ଅଛି, ତାପରେ କହିବା ଡିସେମ୍ବର 4 ବେଳକୁ ସେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ବରୁଣେଇ ହେଇଥିଲା ଡିସେମ୍ବର 4ରେ। ଆଉ ଯଦି ପଚାରିଲା ଏ ବ୍ୟାଟେଲ୍ ଅଫ୍ ବରୁଣେଇ ଯଦି କଥା କହିବା, ଆଉ ଏଇଟା ଜୟରାଜଗୁରୁ ଆଉ 1804 ମସିହାରେ ହେଇଥିଲା, ଖୋର୍ଦ୍ଧା ଯେତେବେଳେ ରାଇଜିଂ କରୁଥିଲା। ଆଉ 1803 ବେଳକୁ ଛୋଟ ଛୋଟ ସବୁ କିଙ୍ଗଡ଼ମ୍ ଗୁଡ଼ାକ ଯେଉଁ ଟ୍ୟାକ୍ସେସ୍ ଦେବାକୁ ବନ୍ଦ କରିଦେଇଥିଲେ ବ୍ରିଟିଶ ଟ୍ରେଜରୀକୁ, ତ ସେତେବେଳକୁ ହେଇଥିଲା। ଠିକ୍ ଅଛି, ତାପରେ ହେଲା ଡେଥ୍ ହେଇଥିଲା କାହାର? ଡିଷ୍ଟ୍ରିକ୍ଟ ଅଫ୍ ମେଦିନାପୁରରେ ତାଙ୍କର ଡେଥ୍ ହେଇଥିଲା 1806 ମସିହାରେ। ହେଲା, ତାପରେ ଆସିଲା ପାଇକୋ ରିବେଲିୟନ୍ ଆସିଗଲା, ଯେଉଁଟାକି ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେସନକୁ ଡରେଇବାକୁ ଯାଇକି ତ ପାଇକମାନେ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ଲିଡରସିପ୍ରେ କ'ଣ ହେଇଥିଲା ନା ପାଇକ ବିଦ୍ରୋହ ଷ୍ଟାର୍ଟ ହେଇଯାଇଥିଲା। ଯଦି ବକ୍ସି ଜଗବନ୍ଧୁ ଯେମିତି ଜାଣିଛ, ଅଟୋନମସ୍ କଲେଜ ଗୋଟେ ଅଛି ଦେଖିବାକୁ ମିଳେ, ମୋତେ କମେଣ୍ଟ ବକ୍ସରେ କୁହ, ଯେଉଁଟାକି ଆମେ ବିଜେବି କଲେଜ ବୋଲି କହିପାରିବା, ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ ତ କେଉଁଠି ଦେଖିବାକୁ ମିଳେ? ହେଲା, ଆଚ୍ଛା, ବକ୍ସି ଜଗବନ୍ଧୁ ଯଦି ରହିଲେ ତ ଇଏ ଜଣେ ଫ୍ରିଡ଼ମ୍ ଫାଇଟର ବୋଲି କହିପାରିବା। ହେଲା, ଖୋର୍ଦ୍ଧାରେ ବା ତାକୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ତାଙ୍କ ଫୁଲ୍ ନେମ୍। ଯେଉଁ ରୋଡ଼ଙ୍ଗ ଯେଉଁ ଅଛି ଲ୍ୟାଣ୍ଡଲର୍ଡ଼ମାନଙ୍କୁ ସେ ସେନାପତି ହିସାବରେ କିଙ୍ଗ ଖୋର୍ଦ୍ଧା ତାକୁ ଆପଏଣ୍ଟ ଦେଇଥିଲେ। ଆଉ ପାଇକ ରିବେଲିୟନର ସେ କ'ଣ କରୁଥିଲେ? ମହାନ କମାଣ୍ଡର ସିଏ ଥିଲେ, ବାକ୍ସି ବୋଲି ତାଙ୍କୁ କୁହାଯାଉଥିଲା ସେତେବେଳକୁ। ଠିକ୍ ଅଛି, ଆଉ ସିଏ ପୁରୀ ଡିଷ୍ଟ୍ରିକ୍ଟରେ ସେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ହେଲା, ଆଉ ପାଇକ ଓଡ଼ିଶାରୁ ଖୋର୍ଦ୍ଧାରୁ ସିଏ କ'ଣ କରିଥିଲେ ନା ଲିଡରସିପ୍ ନେଇଥିଲେ। ଠିକ୍ ଅଛି, ଦେଖ ବକ୍ସି ଜଗବନ୍ଧୁ, ତାଙ୍କ ଫୁଲ୍ ନାମ ବି ମନେ ରଖିଥ, ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ତାଙ୍କ ହାତେ ଥିଲା। ପିପିଲି, ହରିରାଜପୁର, କୁଜଙ୍ଗ ଆଉ ପଟ୍ଟାମୁଣ୍ଡାଇ ଏସବୁ ଗୁଡ଼ାକ କ'ଣ କଲେ ତାଙ୍କ ଅଣ୍ଡର ଥିଲା। ବକ୍ସି ଜଗବନ୍ଧୁ ତାଙ୍କର ଲାଷ୍ଟ ବ୍ରେଥ୍ କଟକରେ ହିଁ ଡେଥ୍ ହେଇଥିଲେ 1829 ବେଳକୁ। ପାଇକ ରିବେଲିୟନ୍ 1827 ବେଳକୁ ଯେତେବେଳେ 10 ଇୟର୍ସ ହେଇଯାଇଥିଲା, ସାମନ୍ତ ମାଧବ ଚନ୍ଦ୍ର ସାମନ୍ତରାୟ ଦଳବେହେରା ରିଭଲ୍ଟ କରିଥିଲେ। ଲ୍ୟୁଟେନାଣ୍ଟ କର୍ଣ୍ଣଲ ସେତେବେଳେ କିଏ ଥିଲେ ନା ହାରକୋର୍ଟ ଥିଲେ। ଠିକ୍ ଅଛି, ତାପରେ ଆସିଲା ଘୁମସର ରିବେଲିୟନ୍ କହିବା। ଦେଖିବା ଦୋରା ବିଷୟଙ୍କ କଥା ପଢ଼ିବା। କମଲଲୋଚନ ଦୋରା ବିଷୟ ତାଙ୍କର ଫୁଲ୍ ନାମ କହିପାରିବା। କନ୍ଦ ଲିଡର ମଧ୍ୟ ଥିଲେ, ହେଭି ଟ୍ୟାକ୍ସକୁ ମଧ୍ୟ ଅପୋଜ କରିଥିଲେ। ଗୋଟି ସିଷ୍ଟମ୍ ମଧ୍ୟ ତାଙ୍କ ଅଣ୍ଡରରେ ଥିଲା। ହେଲା, ଇଭେନ୍ ମଧ୍ୟ ମନେ ଚକରା ବିଷୟୀ ହେଲା 1800 ଖୋଣ୍ଡ ରିବେଲିୟନକୁ ଏଗେନଷ୍ଟରେ ବ୍ରିଟିଶମାନଙ୍କର 1846 ମସିହାରୁ 1856 ମସିହାରେ ତାଙ୍କର ରୁଲ୍ ଆରମ୍ଭ ହେଇଥିଲା। ଆଉ ଇଭେନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ଯେତେ ସବୁ ହେଇଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କ ଲ ଗୁଡ଼ାକ, ଯେମିତିକି ମରିହା କହିପାରିବା, ହ୍ୟୁମାନ୍ ସାକ୍ରିଫାଇସ୍ ଗୁଡ଼ାକ ଆରମ୍ଭ କରିଦେଇଥିଲେ। ସେ ତାଙ୍କୁ ବହୁତ ଅପୋଜ ମଧ୍ୟ କରୁଥିଲେ। କିଏ? ଏଇ ଚକରା ବିଷୟ। ଠିକ୍ ଅଛି, ମେରିଆ ସାକ୍ରିଫାଇସ୍ ମୁଁ ଏବେ ରିସେଣ୍ଟଲି କହିଲି, ଖ୍ରୀଷ୍ଟିଆନ ମିଶନାରୀ ଏସବୁ ଗୁଡ଼ାକ ବିରୋଧ କରିଥିଲେ। ତାପରେ ଆସିଲେ ରାଜା ସୋମନାଥ ସିଂ, ଯେଉଁଟାକି ଅନୁଗୁଳର। ଠିକ୍ ଅଛି, ତାପରେ ଡାଏଡ଼ କେବେ କରିଥିଲେ? 1846 ବେଳକୁ। କେଉଁଠି ନା ଓଟି ଜେଲରେ ସିଏ କ'ଣ କରିଥିଲେ, ତାଙ୍କ ଡେଥ୍ ହେଇଯାଇଥିଲା। ଆଉ ଏଇ ରାଜା ସୋମନାଥ ସିଂ ଯଦି ଜଗଦେବ କଥା କହିପାରିବା, ଇଏ ଖଣ୍ଡାୟତ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ରୟାଲ ହାଉସ୍ ରହିଲା ଆଉ ଅନୁଗୁଳ ସିଏ ମଧ୍ୟ ବିଲଙ୍ଗସ୍ କରନ୍ତି। ଆଚ୍ଛା, ତାପରେ ଆସିଲା ଟାର୍ଗେଟ୍ ଯିଏ ଥିଲା ରାଜା ସୋମନାଥ ସିଂ ଥିଲେ। ଆଉ 1855ରେ କନ୍ଧମାଳ ଆକ୍ୱାର ହେଇଥିଲା, 1856 ତାଙ୍କର ମିସିଂ ହେଇଥିଲା। ଏସବୁ ସର୍ଟ ଗୁଡ଼ାକ। ସିପାହୀ ମ୍ୟୁଟିନି ଯିଏ ଥିଲେ, ଯେମିତିକି ଚାଖି ଖୁଣ୍ଟିଆ ତାଙ୍କ ଟାଇମ୍ରେ ଥିଲେ। ଚନ୍ଦନ ହଜୁରୀ କଥା କହିବା, ଯିଏକି ସିପାହୀ ଥିଲା ବା ପଣ୍ଡା ଅଫ ପୁରୀ ବୋଲି କହିପାରିବା, କିଏ ନା ଚନ୍ଦନ ହଜୁରୀ।
ଆଉ ଝାନ୍ସୀ ରାନୀ ଲକ୍ଷ୍ମୀବାଇଙ୍କର ମଧ୍ୟ ଫ୍ୟାମିଲି ପ୍ରିଷ୍ଟ ମଧ୍ୟ ଥିଲେ। ଆଉ ଆରେଷ୍ଟ ହେଇଥିଲେ on the suspicion on Bihar. ତାକୁ ସସ୍ପିସିୟସ୍ ଆକ୍ଟିଭିଟି ପାଇଁ ତାଙ୍କୁ କ'ଣ କରାଯାଇଥିଲା ନା ଆରେଷ୍ଟ କରାଯାଇଥିଲା। ତାପରେ ସୁରେନ୍ଦ୍ର ସାଏ ଆସିଗଲେ, ଯିଏକି ରାଜା ନାରାୟଣ ସିଂ ଚୌହାନ, Prince of Sambalpur, doctrine of lapse କହିପାରିବା, ହଜାରିବାଗ ଜେଲରେ ଥିଲେ। ଏସବୁ ଗୁଡ଼ାକ ସର୍ଟ ସର୍ଟ ପଏଣ୍ଟ ଗୁଡ଼ାକ ମନେ ରଖ। ଆଚ୍ଛା, ମୁଁ ଯଦି ଡକ୍ଟ୍ରିନ୍ ଅଫ୍ ଲାପ୍ସ କଥା କହିବା, ଇଣ୍ଟ୍ରୋଡ୍ୟୁସ୍ କାହା ଦ୍ୱାରା ହେଇଥିଲା? ଲର୍ଡ଼ ଡାଲହାଉସିଙ୍କ ଦ୍ୱାରା ହେଇଥିଲା 1848 1856 ବେଳକୁ। ବେସିକାଲି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯେଉଁମାନେ ପଲିସିକୁ ନ ମାନୁଥିଲେ ଆଉ ଆନେକ୍ସ କରୁଥିଲେ ଇଣ୍ଡିଆନ୍ ଗୁଡ଼ାକୁ, ହେଲା, ତ ଏଥିପାଇଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ହେଇଥିଲା ନା ଲାଗୁ ହେଇଥିଲା ବହୁତ ଜାଗାରେ, ଯେମିତି ସାତରାରେ ଲାଗୁ ହେଇଥିଲା। ସମ୍ବଲପୁରରେ କେବେ ଲାଗୁ ହେଇଥିଲା ନା 1850 ବେଳକୁ ଲାଗୁ ହେଇଥିଲା। ତାପରେ ଉଦୟପୁର, ନାଗପୁର, ଝାନ୍ସୀ ଏମିତି ଚାଲିଥିଲା, ଠିକ୍ ଅଛି। ତ ତାପରେ ପରେ 1857ରେ ଇଲିଗାଲ ପାଇଁ ଏଠି ଇଣ୍ଡିଆନ୍ ରିଭୋଲ୍ଟ ଆରମ୍ଭ ହେଇଯାଇଥିଲା, ଠିକ୍ ଅଛି। ତାପରେ ବିର୍ସା ମୁଣ୍ଡା ଯଦି କଥା କହିବା, ତାହେଲେ ବିର୍ସା ମୁଣ୍ଡା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତାଙ୍କ ପାଇଁ ଫେମସ୍ ଥିଲା। ଆଉ ଯଦି କହିବା, ଯେମିତି ଆଦିବାସୀମାନଙ୍କୁ ସିଏ ଖ୍ରୀଷ୍ଟିଆନିଂ ପାଇଁ ସିଏ ବହୁତ ବିରୋଧ କରୁଥିଲେ, ହେଲା। ଆଉ ଯଦି ପଚାରିଲା ବିର୍ସା ମୁଣ୍ଡା କେଉଁଠୁ ବିଲଙ୍ଗସ୍ କରନ୍ତି, ଝାଡ଼ଖଣ୍ଡରୁ ବିଲଙ୍ଗସ୍ କରନ୍ତି, ହେଲା। ଖୁଣ୍ଟି ଡିଷ୍ଟ୍ରିକ୍ଟ ଯେଉଁ ଅଛି ସେଇଠୁ ସେ ବିଲଙ୍ଗସ୍ କରନ୍ତି। ଆଚ୍ଛା, ଯେମିତି ଏବେ ବିର୍ସା ମୁଣ୍ଡା ଯଦି କଥା କହିବା, ଯେମିତି ତାଙ୍କ ଜୟନ୍ତୀ ବି ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି 15 ନଭେମ୍ବର ଏବେ ରିସେଣ୍ଟଲି ସେଲିବ୍ରେଟ୍ ହେଇଥିଲା, ହଁ ନାଇଁ? ଆଉ ତାଙ୍କ ବିଷୟରେ ଆଉ କିଛି ଯଦି ଜାଣିବା, ଯେମିତିକି ବିର୍ସା ମୁଣ୍ଡା ଏୟାରପୋର୍ଟ ବି ଦେଖିବାକୁ ମିଳେ, ହକି ଷ୍ଟାଡ଼ିୟମ୍ ବି, ଆମ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ବି କହିପାରିବା, ହେଲା। ଆଉ 1875 ବେଳକୁ ଝାଡ଼ଖଣ୍ଡରେ ସିଏ ଯେତେବେଳେ ଲିବରେସନ୍ ଆରମ୍ଭ ହେଇଥିଲା ବ୍ରିଟିଶ ରେଜିମଙ୍କ ବିରୋଧରେ, ସିଏ ବହୁତ ସେ ଆକ୍ଟିଭ ଥିଲେ। ଇଭେନ୍ ମଧ୍ୟ ବିର୍ସା ମୁଣ୍ଡାଙ୍କୁ ଭଗବାନ ବୋଲି ତାଙ୍କୁ ଜଣାଯାଉଥିଲା ସେତେବେଳେ ତାଙ୍କ ଆଦିବାସୀ ଏରିଆ ମାନଙ୍କରେ, ହେଲା। ଆଉ ଯେତେବେଳେ ଟ୍ରାଇବାଲ୍ ରିଭୋଲ୍ଟ ହେଇଥିଲା ଝାଡ଼ଖଣ୍ଡରେ 19th ସେଞ୍ଚୁରୀରେ, ସେ ତାଙ୍କ ଲିଡର ପାଇଁ ସେ ତାଙ୍କୁ ବହୁତ ସେତେବେଳକୁ ଫେମସ୍ ଥିଲେ, ହେଲା। ଆଉ ହ୍ୱାଇଟ୍ ଫ୍ଲାଗ୍ ତାଙ୍କର କ'ଣ ଥିଲା, ସିମ୍ବଲ ବୋଲି ଥିଲା ବୋଲି ଜଣାଯାଏ, ହେଲା। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, for the three administration conveyance in they divided Odisha into three division. ମୁଁ ଏବେ ରିସେଣ୍ଟଲି କହିଲି, ଯେଉଁଟା ବେଙ୍ଗଲ ଡିଭିଜନ, ସେଣ୍ଟ୍ରାଲ ପ୍ରୋଭିନ୍ସ ଆଉ Madras province. Odisha was the first provinces of India to the form on the basis of the language of language to the language. ତାହେଲେ ଓଡ଼ିଶା ଯଦି କଥା କହିବା, ଯେ ଲାଙ୍ଗୁଏଜ୍ ଟୁ ଲାଙ୍ଗୁଏଜ୍ ବେସିସ୍ରେ ଏଇଟା ତାଙ୍କୁ ଜଣାଯାଏ ବୋଲି। ତାପରେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, Who was the governor of Odisha after become the permanent part of the Mughal Empire? ଯେତେବେଳେ ଗଭର୍ଣ୍ଣର କିଏ ଥିଲେ, ଯେତେବେଳେ ମୁଗଲ ଏମ୍ପାୟାର ତାଙ୍କୁ କ'ଣ କରିଥିଲେ ନା ଅକ୍ତିଆର କରିଦେଇଥିଲେ ନା, କିଏ ଥିଲେ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କଲ, କିଏ ହେଇଯିବ ନା ରାଜା ମାନସିଂ। ମୁଁ ଫାଷ୍ଟରୁ ତାଙ୍କୁ କହିଲି, ରାଜା ମାନସିଂ ଯେତେବେଳେ 1590 ବେଳକୁ ସେତେବେଳେ ଗଭର୍ଣ୍ଣର ଥିଲେ କାହାର? ବିହାର। ତାପରେ ଯେତେବେଳେ ଇଣ୍ଡିଆକୁ ଡିଭାଇଡ଼ କରାଇ ଇନଭାଇଟ୍ କରିଥିଲା ଓଡ଼ିଶାକୁ, ସେତେବେଳକୁ ଆଟାକ୍ କିଏ କରିଥିଲା ନା କୁତୁଲ ଖାନ। ଯେତେବେଳେ ଆଟାକ୍ କରିଥିଲେ, କୁତୁଲ ଖାନ ଯେତେବେଳେ ମରିଯାଇଥିଲେ ତାଙ୍କ ସେ ବ୍ୟାଟେଲରେ, ତାଙ୍କ ଯେଉଁ ପୁଅ ଥିଲେ ନିସାର ଖାନ, ସେ ସରେଣ୍ଡର ହେଇଥିଲେ କେଉଁଠି ନା ଗଭର୍ଣ୍ଣର ଯିଏ ଥିଲେ ରାଜା ମାନସିଂ, ତାଙ୍କୁ ଗଭର୍ଣ୍ଣର ହେଇଥିଲେ। ମାନସିଂ କ'ଣ କରିଥିଲେ? ନିସାର ଖାନକୁ ଡିଫିଟ୍ କରିଥିଲେ ଆଉ ଏକ୍ସପେଲ୍ କରିଥିଲେ, ତାଙ୍କୁ ବାହାରକୁ ଫୋପାଡ଼ି ଦେଇଥିଲେ। ଆଉ ଓଡ଼ିଶା କ'ଣ ହେଇଥିଲା ନା ବେଙ୍ଗଲ ଗୋଟେ ପାର୍ଟ ହେଇଯାଇଥିଲା, ଠିକ୍ ଅଛି, ସେତେବେଳକୁ ମୁଗଲ ଏମ୍ପାୟାର। ତ କିଏ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କହିଲା କି ପିପିଲି ପୋର୍ଟ ଯେଉଁ ରହିଲା, develop during Mughal rule in Odisha, was built on the bank of the which river? ଯେଉଁ ପିପିଲି ପୋର୍ଟ ସେତେବେଳକୁ ଦେଖିବାକୁ ମିଳେ, ତ ସେ ମୁଗଲ ରୁଲ୍ ଯେତେବେଳେ ଓଡ଼ିଶାରେ ସିଏ ରୁଲ୍ କରୁଥିଲେ, ତ ସେ କେଉଁ ରିଭର ଉପରେ ଦେଖିବାକୁ ମିଳେ ବୋଲି ପଚାରୁଛି। ମୁଁ ଟିକେ ପୂର୍ବରୁ କହିଲି ଯେଉଁଟା ସୁବର୍ଣ୍ଣରେଖା, ହେଲା। ସୁବର୍ଣ୍ଣରେଖା ରାଞ୍ଚିରୁ ଆସିଛି, ଯେଉଁଟାକି ସେପାରେଟ୍ କରୁଛି ଦୁଇଟାକୁ। ତାହେଲେ ସୁବର୍ଣ୍ଣରେଖା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା ଦେଇକି ଆସୁଛି, ଯେଉଁଟାକି ବିହାରରୁ ଗୋଟେ ଷ୍ଟେଟ୍ରୁ ବାହାରିଛି, ସଦର୍ନ ରିଜିଅନ୍। ତ ତାର ହେଲା 395 ଲେନ୍ଥ ଯଦି କହିବା, ବେ ଅଫ୍ ବେଙ୍ଗଲରେ କ'ଣ କରୁଛି ନା ଜଏନ୍ ହେଇଯାଉଛି, ଏସ୍ଚୁଆରୀ ଫର୍ମେସନ୍ କରୁଛି। କାହା କାହା ଭିତରେ ନା ଗଙ୍ଗା ଆଉ ମହାନଦୀ ଭିତରେ। ତ ସେଇଠି କ'ଣ ହେଇଛି ନା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭଟା କ'ଣ ହେଇଛି, ବେସିକାଲି କହିପାରିବା ଅରିଜିନେଟ୍ ହେଇଛି ମେଜର ଟ୍ରିବ୍ୟୁଟାରୀ। ଆନ୍ସର୍ କ'ଣ ହେଇଯିବ? ସୁବର୍ଣ୍ଣରେଖା ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା। ସେ କହୁଛି, under the Mughal administration, when the Odisha separated from Bengal and constituted as the part of the Suba. ତ ମୁଗଲ ଆଡମିନିଷ୍ଟ୍ରେସନ୍ ଯେତେବେଳେ ଓଡ଼ିଶା ସେପାରେଟ୍ ହେଇଥିଲା, ଯେତେବେଳେ ରୁଲ୍ କରୁଥିଲା ମୁଗଲ ଆଡମିନିଷ୍ଟ୍ରେସନ୍, ବେଙ୍ଗଲ ଯେତେବେଳେ ଓଡ଼ିଶାରୁ ସେପାରେଟ୍ ହେଇଥିଲା, ତ ସେତେବେଳକୁ କେତେ ମସିହାରେ ସେପାରେଟ୍ ହେଇଥିଲା ବୋଲି ପଚାରୁଛି। ନା କେତେ ହେଇଯିବ ନା 1607 ବେଳକୁ, ଯେତେବେଳେ ଜାହାଙ୍ଗୀର ଯେତେବେଳକୁ ରୁଲ୍ କରୁଥିଲେ, ତ ସେ ସେପାରେଟ୍ କ'ଣ କରିଥିଲେ ନା ସୁବା ତାଙ୍କୁ କରିଦେଇଥିଲେ। ସେତେବେଳକୁ ମହା 1607। ଆଉ ଜାହାଙ୍ଗୀର ରିଜନ୍ ସେତେବେଳକୁ ତାଙ୍କ ଟାଇମ୍ରେ ଥିଲା। ଠିକ୍ ଅଛି, ନେକ୍ସଟକୁ ଯିବା। In which year the East India Company set their first factory in Odisha? Very important question, ବହୁତ ବାର ବି ପରୀକ୍ଷାରେ ପଡ଼ୁଛି। ଓଡ଼ିଶାରେ କେବେ ସେ କ'ଣ କରିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେଟଅପ୍ କରିଥିଲେ ନା 1633 ବେଳକୁ ହରିରାଜପୁର କହିପାରିବା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେତେବେଳକୁ କ'ଣ କରିଥିଲେ ନା 1633 ମସିହାରେ ସେ ଫାଷ୍ଟ ଫ୍ୟାକ୍ଟ୍ରି ସେ ବସାଇଥିଲେ। ଠିକ୍ ଅଛି। ତାପରେ ଯଦି EIC କଥା କହିବା ବା ଇଷ୍ଟ ଇଣ୍ଡିଆ କମ୍ପାନୀ କହିବା, 1608 ମସିହାରେ ସେ ଫାଷ୍ଟ ବସେଇଥିଲେ କେଉଁଠି ନା ସୁରଟରେ, ତାପରେ ମୌସୁଲିପଟ୍ଟନମ, ତାପରେ ଆର୍ମାଗାଁव, ତାପରେ ହୁଗୁଲି, ତାପରେ ଆସିଲେ କେଉଁଠି ନା ପାଟନା ଗୋଟେ, ଆଉ ଗୋଟେ ହେଲା ବାଲେଶ୍ୱର। ଲାଷ୍ଟରେ ସେ ବସେଇଥିଲେ କ'ଣ 1633 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସେଟଲମେଣ୍ଟ। ଅପସନ୍ ଏ ହେଇଯିବ right answer. Which of the following year Odisha was passed in the hand of Maratha? Odisha କେଉଁ ମସିହାରେ ମରାଠା ହାତକୁ ଚାଲି ଯାଇଥିଲା ବୋଲି ପଚାରିଛି ନା କେବେ ଯାଇଥିଲା ନା 1751 ହେଇଯିବ ରାଇଟ୍ ଆନ୍ସର୍। ମରାଠା ଆର୍ମି ନାଗପୁରରୁ ଏଣ୍ଟାୟାର ବେଙ୍ଗଲ ଅଣ୍ଡର ନେଇଯାଇଥିଲେ ଯେତେବେଳକୁ ଆଲବାଡ଼ି ଖାନ ଥିଲେ 1742 ବେଳକୁ ବା ନବାବ ଅଫ୍ ବେଙ୍ଗଲ ଥିଲେ। ସେ ଫଟ୍ କରିଥିଲେ କାହା ବିରୁଦ୍ଧରେ? ମରାଠା ଏମ୍ପାୟାର ଭିତରେ। ତ ସେ ବ୍ୟାଟେଲକୁ ଆମେ କ'ଣ କହିବା? ବ୍ୟାଟେଲ୍ ଅଫ୍ ବର୍ଡୱାନ ବୋଲି କହିପାରିବା। ଇଏ ଆଲବାଡ଼ି ଖାନ କ'ଣ କଲେ ନା ଓଡ଼ିଶାକୁ ଫୋର୍ସ କରିଥିଲେ ମରାଠାକୁ ତଡ଼ି ଦେବା ପାଇଁ। ଆଉ ଯେତେବେଳକୁ ସେ କ'ଣ ହେଇଥିଲା ନା ଗୋଟେ ଟ୍ରିଟି ବି ମଧ୍ୟ ସାଇନ୍ ହେଇଥିଲା ନବାବ ଅଫ୍ ବେଙ୍ଗଲ ଆଉ ମରାଠା ଭିତରେ ପିସ୍ ଟ୍ରିଟି ହେଇଥିଲା, ଯେଉଁଟାକି ସୁବର୍ଣ୍ଣରେଖା ରିଭର ପାଖରେ ହିଁ ଦେଖିବାକୁ ମିଳେ ହେଲା। ତ ସେଥି ଟାଇମ୍ରେ 1751 ବେଳକୁ କ'ଣ କରିଥିଲେ ନା ଅକ୍ତିଆର କରିଦେଇଥିଲେ ମରାଠା ମାନେ। ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ପଚାରିଛି, who was the Governor General of Bengal when the British capture the coastal of Odisha? ଆଉ ଗଭର୍ଣ୍ଣର ଜେନେରାଲ କିଏ ଥିଲା କୋଷ୍ଟାଲ ଅଫ୍ ଓଡ଼ିଶା ଯେତେବେଳେ କ୍ୟାପଚର କରିଦେଇଥିଲେ ନା ମୁଁ କହିଥିଲି ଲର୍ଡ଼ ୱେଲସେଲି ଯେତେବେଳେ ଟାଇମ୍ରେ ଥିଲେ 19 ସେଞ୍ଚୁରୀ ବେଳକୁ ଆଙ୍ଗ୍ଲୋ ମରାଠା ୱାର୍ ଯେତେବେଳେ ହେଇଥିଲା, ସେତେବେଳକୁ ଯେଉଁ ସବସିଡାରୀ ଆଲାଏନ୍ସ ତାଙ୍କ ଅଣ୍ଡରରେ ଥିଲା, ତ ଲର୍ଡ଼ ୱେଲସେଲି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ ଠିକ୍। ତାପରେ କହୁଛି, when did the Barabati Fort fell into the English? ବା ବାରବାଟୀ ଫୋର୍ଟଟା କେତେବେଳେ ବ୍ରିଟିଶ ଅଣ୍ଡରକୁ ଚାଲି ଯାଇଥିଲା ବୋଲି ପଚାରୁଛି। କେଉଁ ଇୟରରେ ନା 1803 ବେଳକୁ। ଠିକ୍ ଅଛି, 1803 ବେଳକୁ ତ ବାରବାଟୀ ଫୋର୍ଟ କଟକ ଦେଖିବାକୁ ମିଳେ, ସେଇଟା ତାଙ୍କ ଅଣ୍ଡରରେ ଚାଲି ଯାଇଥିଲା। ଯେତେବେଳେ ବ୍ରିଟିଶ ଆର୍ମି ଓଡ଼ିଶାରେ ଏଣ୍ଟର କରିଥିଲେ କେବେ? 1803 ବେଳକୁ। ସେତେବେଳକୁ କଲୋନିଆଲ ଥିଲେ କିଏ ନା ହାରକୋର୍ଟ କଲୋନିଆଲ ଥିଲେ। ତାପରେ ସେକେଣ୍ଡ ଯେଉଁ ଆଙ୍ଗ୍ଲୋ ମରାଠା ସେତେବେଳେ ଟାଇମ୍ରେ ହିଁ ଅକୁପାଏଡ଼ କରିଥିଲେ କେତେବେଳେ ଓଡ଼ିଶାକୁ ହେଲା। ଏବେ ମଧ୍ୟ ତାକୁ ରୁଇନ୍ସ ମଧ୍ୟ କରିଥିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଏକ୍ସକାଭେଟେଡ଼ ମଧ୍ୟ ସେ ସାଇଟ୍କୁ କରିଥିଲେ ବାରବାଟୀ ଫୋର୍ଟକୁ। ଏଟାକୁ କିଏ ବିଲ୍ଡ କରିଥିଲେ ନା ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି ଯେଉଁ 13 ସେଞ୍ଚୁରୀ ବେଳକୁ ଏଟାକୁ ବିଲ୍ଡ କରିଥିଲେ। ଆଉ ଇଭେନ୍ ମଧ୍ୟ ପାୱାର ଦେଖିବାକୁ ମିଳେ ଗଙ୍ଗା ଆଉ ସୂର୍ଯ୍ୟବଂଶୀ ରୁଲର ମାନଙ୍କର ହେଲା। ଆଉ ଇଭେନ୍ କ୍ୟାପିଟାଲ ସେତେବେଳକୁ ଥିଲା ଡ୍ୟୁରିଂ ଦ ମୁସଲିମ ଆଉ ମରାଠା ରୁଲର୍ସ ମାନଙ୍କ ଟାଇମ୍ରେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, in which year British shifted headquarter Odisha division to the Cuttack? ହେଲା, ଓଡ଼ିଶାକୁ ଯେତେବେଳେ କଟକରୁ ଟ୍ରାନ୍ସଫର କରିଥିଲେ ନା କେବେ କରିଥିଲେ ବୋଲି ପଚାରୁଛି ନା 1816 ମସିହାରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1816 ମସିହାରେ କ'ଣ କରିଥିଲେ ନା ବ୍ରିଟିଶ କ'ଣ କରିଥିଲେ କଟକକୁ କ୍ୟାପିଟାଲ କରିଥିଲେ ଓଡ଼ିଶା ଡିଭିଜନର। ତାପରେ ତ ଜାଣିଛ 1848 ବେଳକୁ ସିଫ୍ଟ ହେଇଯାଇଥିଲା କେଉଁଠି ନା ଭୁବନେଶ୍ୱରକୁ ସିଫ୍ଟ ହେଇଯାଇଥିଲା। 1803 ମସିହାରେ କଟକ ଯେତେବେଳେ ଆକୁପାଏଡ଼ କରାଗଲା ବ୍ରିଟିଶମାନଙ୍କ ଦ୍ୱାରା, ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା ହେଲା। ଆଉ 27ଟା ପ୍ରିନ୍ସଲି ଷ୍ଟେଟ୍ ହେଇଥିଲା 1747 ବେଳକୁ। ଆଉ ଉଣେଇଶହ ସରି ସତରଶହ କହୁଛି, 1947 ବେଳକୁ, 1948 ବେଳକୁ କ'ଣ ହେଇଥିଲା ନା ଓଡ଼ିଶା ଗୋଟେ ଆଜ୍ ଏ କ'ଣ ହେଇଥିଲା ଭୁବନେଶ୍ୱରକୁ ତା କ୍ୟାପିଟାଲ ସିଫ୍ଟ କରାଯାଇଥିଲା। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କହିବା, କେଉଁ ଇୟର୍କୁ ସମ୍ବଲପୁରକୁ କ'ଣ କରାଯାଇଥିଲା ନା ଆନେକ୍ସ କରାହେଇଥିଲା ବୋଲି କୁହାଯାଉଛି। ମୁଁ ଟିକେ ପୂର୍ବରୁ ଉପରେ ଡିସ୍କସନ୍ କଲି। ତାହେଲେ ଆନ୍ସର୍ କ'ଣ ହେଇଯିବ? 1849 ବେଳକୁ। ଠିକ୍ ଅଛି, ସମ୍ବଲପୁର କ'ଣ ହେଇଥିଲା ନା ଆନେକ୍ସ କରାହେଇଥିଲା ହେଲା। କେଉଁଠି କେଉଁଠି? ଜୟପୁର, ସମ୍ବଲପୁର, ନାଗପୁର, ଝାନ୍ସୀ, ଉଦୟପୁର ଏସବୁ ଗୁଡ଼ାକ ଆନେକ୍ସ କରାହେଇଥିଲା, ମନେ ରଖ। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ତାପରକୁ ପଚାରିଛି, who among the following was the only Odia to march Mahatma Gandhi into the historic Dandi March 12 March 1930? 1930 ବେଳକୁ ଗାନ୍ଧିଜୀଙ୍କ ସହିତ ତ କିଏ ଯେଉଁଟାକି ଓଡ଼ିଆ ଯେଉଁ ଦାଣ୍ଡି ମାର୍ଚ୍ଚ ହେଇଥିଲା ସେ ଯାଇଥିଲେ ବୋଲି ପଚାରୁଛି ନା କିଏ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ବା ମୋତିବାସ ଦାସ ସେ କ'ଣ ହେଇଥିଲେ ନା ତାଙ୍କ ସାଙ୍ଗରେ ଯାଇଥିଲେ। ଆଉ ଯଦି କହିପାରିବା, ଇଭେନ୍ ସୀତାନାଥ ଆଚାର୍ଯ୍ୟ ଯଦି କଥା କହିବା, ଠିକ୍ ଅଛି, ତ ସିଏ କ'ଣ ଥିଲେ ନା ମହାତ୍ମା ଗାନ୍ଧୀଙ୍କ ସହିତ ଦାଣ୍ଡି ମାର୍ଚ୍ଚ ଉପରେ କମ୍ପ୍ଲିଟ୍ ଯାଇଥିଲେ, ଯେଉଁଟାକି ମାର୍ଚ୍ଚ 12ରେ ହେଇଥିଲା, 1930 ବେଳକୁ ହେଇଥିଲା। ଆଉ ଗୁଜୁରାଟରେ ଯାଇକି ସେ ପହଞ୍ଚିଥିଲେ। ଆଉ ଦାଣ୍ଡି ମାର୍ଚ୍ଚକୁ ମଧ୍ୟ ସଲ୍ଟ ମାର୍ଚ୍ଚ ମଧ୍ୟ କହନ୍ତି କିମ୍ବା ସଲ୍ଟ ସତ୍ୟାଗ୍ରହ ମଧ୍ୟ କହନ୍ତି। କିନ୍ତୁ ଓଡ଼ିଆ ଯଦି କହିବା, କହିପାରିବା ମୋତିବାସ ଦାସ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ କହୁଛି, ସଲ୍ଟ ସତ୍ୟାଗ୍ରହ ଯେତେବେଳେ ଓଡ଼ିଶାରେ ହେଇଥିଲା, ତ ସେ କାହାର କମେନ୍ସରେ ବା ଓଡ଼ିଶା କାହା ଲିଡରସିପ୍ ଅଣ୍ଡରରେ ସଲ୍ଟ ସତ୍ୟାଗ୍ରହ ଦେଖିବାକୁ ମିଳିଥିଲା ବୋଲି ପଚାରିଛି। ନା କିଏ ହେଇଯିବ ନା ଆମର କହିପାରିବା ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ଗୋପବନ୍ଧୁ ଚୌଧୁରୀ ଲିଡରସିପ୍ ଏଇଟା ହେଇଥିଲା। ଆଉ ଗୋପବନ୍ଧୁ ଚୌଧୁରୀ ଯଦି କଥା କହିବା, ସିଏ ଫାଷ୍ଟ ଭଲେଣ୍ଟିୟର ଯିଏ ଥିଲେ। ତାପରେ ଆଚାର୍ଯ୍ୟ ହରିହର ଦାସ ବି ଥିଲେ, ଇଞ୍ଚୁଡ଼ି ପାଖରେ ସଲ୍ଟ ବ୍ରୋକ୍ କରିଥିଲେ। ସୁରେନ୍ଦ୍ରନାଥ ଦାସ ବି ମଧ୍ୟ ତାଙ୍କ ସହିତ ଥିଲେ, ହେଲା। ଆଉ ସିଏ ତାଙ୍କୁ ସର୍ଦ୍ଦାର ବୋଲି ତାଙ୍କୁ ଟାଇଟେଲ୍ ତାଙ୍କୁ ଦିଆଯାଇଥିଲା, ହେଲା। ତା ସହିତ ବି ଗୋବିନ୍ଦ ଦାସ ବି ଥିଲେ, ଆଉ ନୀଳକଣ୍ଠ ଦାସ, ଜଗନ୍ନାଥ ରଥ, ଏସବୁ ଗୁଡ଼ାକ ପୁରୀ ଡିଷ୍ଟ୍ରିକ୍ଟରୁ କ'ଣ କଲେ ନା ଆରମ୍ଭ କରିଥିଲେ, ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କହୁଛି, ବୀର ସୁରେନ୍ଦ୍ର ସାଏ ଯିଏ ଥିଲେ, ସିଏ କେଉଁ ଡାଇନାଷ୍ଟିରୁ ସେ ବିଲଙ୍ଗସ୍ କରନ୍ତି ବୋଲି ପଚାରିଛି। ତାହେଲେ କେଉଁ ଡାଇନାଷ୍ଟିରୁ ସେ ବିଲଙ୍ଗସ୍ କରନ୍ତି ନା ଅପସନ୍ ବି ହେଇଯିବ ବା ଚୌହାନ ଡାଇନାଷ୍ଟିରୁ ସେ ବିଲଙ୍ଗସ୍ କରନ୍ତି। କିଏ ନା ବୀର ସୁରେନ୍ଦ୍ର ସାଏ, ଠିକ୍ ଅଛି। ଆଉ ଯେଉଁଟାକି ସମ୍ବଲପୁରରେ ଯେତେବେଳେ ଚୌହାନ ଡାଇନାଷ୍ଟି ରୁଲ୍ କରିଥିଲେ, ରାଜା ମଧୁକର ସାଏ ଯେତେବେଳେ ଡିସେଣ୍ଡାଣ୍ଟ କରିଥିଲେ, ତାଙ୍କ ପରେ ପରେ ବୀର ସୁରେନ୍ଦ୍ର ସାଏ ତାଙ୍କୁ ଗାଦି ମିଳିଥିଲା ତାଙ୍କୁ। ଆଉ ଫ୍ରିଡ଼ମ୍ ଫାଇଟର ହିସାବରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ତାଙ୍କୁ ସାକ୍ରିଫାଇସ୍ ତାଙ୍କ ଲାଇଫ୍ ମଧ୍ୟ କରିଥିଲେ ବୀର ସୁରେନ୍ଦ୍ର ସାଏ। ତାପରେ ଅପସନ୍ ଯଦି ଦେଇଛି ଚାଲୁକ୍ୟ ଡାଇନାଷ୍ଟି, ଚାଲୁକ୍ୟ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଲକେଶନ ୱାନ୍ କହିପାରିବା, ହେଲା। ଆଉ କାର୍ଣ୍ଣବାସ ଯେଉଁ ଥିଲା ତାଙ୍କୁ ହଟେଇକି ସିଏ ହେଇଥିଲେ। ଆଉ ବାତାପିକୁ କ'ଣ କରିଥିଲେ ନା କ୍ୟାପିଟାଲ ସେ କନଭର୍ଟ କରିଦେଇଥିଲେ, ଠିକ୍ ଅଛି। ଆଉ ତାଙ୍କ ନାଁ ଯେଉଁ ପୁଲକେଶନ ଥିଲେ, ମତଲବ ହେୟାର ଅଫ୍ ଲାୟନ୍ ମଧ୍ୟ କୁହାଯାଏ। ଆଚ୍ଛା, ତାପରେ ଚୌହାନ ଡାଇନାଷ୍ଟି କଥା କହିବା, ଚୌହାନ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ବସୁଦେବ ଚୌହାନ ଥିଲେ, ହେଲା। ଆଉ ଯେତେବେଳେ ଯଦି କହିପାରିବା କେଉଁଠି କେଉଁଠି ନା ଯେଉଁଟା ରାଜସ୍ଥାନରେ ଯଦି ଦେଖିବାକୁ ମିଳେ। ଆଉ ଚୌହାନମାନଙ୍କର ନାଗପୁର ଥିଲା କ'ଣ ତାଙ୍କର କ୍ୟାପିଟାଲ ଥିଲା, ହେଲା। ଆଉ ପୃଥ୍ୱୀରାଜ ତାଙ୍କର ଗୋଟେ ଡାଇନାଷ୍ଟିର, ଗୋଟେ ଚୌହାନ ଡାଇନାଷ୍ଟିର ଗୋଟେ ପପୁଲାର ରୁଲର ମଧ୍ୟ କହିପାରିବା। ତାପରେ ଅଛି ମଥାର ଡାଇନାଷ୍ଟି ଯଦି କଥା କହିବା, ମଥାର ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ଶକ୍ତି ବର୍ମନ ଥିଲେ, ହେଲା, ବା ଲର୍ଡ଼ ଅଫ୍ କଳିଙ୍ଗ ତାଙ୍କୁ ମଧ୍ୟ କୁହାହେଉଥିଲା, ଓଡ଼ିଶାର ସିଏ ମଧ୍ୟ ଥିଲେ। ତାପରେ ଅପସନ୍ ଅଛି କି ଚୋଲା ଡାଇନାଷ୍ଟି ଯଦି କଥା କହିବା, ଚୋଲା ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲା ନା ବିଜାଲା ଚୋଲା ହେଇଯିବ ତାର ରାଇଟ୍ ଆନ୍ସର୍। ସେ ଚୋଲା ଡାଇନାଷ୍ଟିର ସେ ଫାଉଣ୍ଡର ଥିଲେ 1850ରେ, ଠିକ୍ ଅଛି। ନେକ୍ସଟକୁ ଯିବା। ତାପରେ କହୁଛି, who is fondly remembered as a Garibaldi of Odisha? Garibaldi of Odisha କାହାକୁ କୁହାହେଉଥିଲା ନା ବୀର ସୁରେନ୍ଦ୍ର ସାଏଙ୍କୁ ତାଙ୍କୁ କୁହାହେଉଥିଲା, ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ before joining the mainstream of freedom struggle, what is the profession of Gopabandhu Choudhury? Gopabandhu ଚୌଧୁରୀଙ୍କର କ'ଣ ପ୍ରଫେସନ୍ ଥିଲା ବୋଲି କହୁଛନ୍ତି। ସିଏ ତାହେଲେ କ'ଣ ଥିଲେ ନା କଲେକ୍ଟର ଥିଲେ, ଠିକ୍। ତାହେଲେ ଡେପୁଟି କଲେକ୍ଟର ଥିଲେ କିଏ ନା ଗୋପବନ୍ଧୁ ଚୌଧୁରୀ। ଆଉ ଇଣ୍ଡିଆନ୍ ଆକ୍ଟିଭିଷ୍ଟ କହିପାରିବା, ୱାର୍କର କହିପାରିବା। ତ ସେ non cooperation movement, civil disobedient movement, ତ ସେତେବେଳକୁ ସିଏ କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ। ଗୋପବନ୍ଧୁ ଦାସ ଯଦି କହିବା, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ କଂଗ୍ରେସ ପାର୍ଟିର ଓଡ଼ିଶାରୁ ଯଦି କଥା କହିବା ଥିଲେ। 1921 ଯେତେବେଳେ ଗାନ୍ଧିଜୀ ଆସିଥିଲେ ଓଡ଼ିଶାକୁ, ତ ତାଙ୍କର ଏଫର୍ଟସ୍ ବହୁତ ସାରା ଥିଲା ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲେ। ଇଭେନ୍ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ father of national movement in Odisha ମଧ୍ୟ କୁହନ୍ତି। କାହାକୁ? ଗୋପବନ୍ଧୁ ଦାସକୁ, ଠିକ୍ ଅଛି। ଆଉ ଗୋପବନ୍ଧୁ ଚୌଧୁରୀ ଯଦି କହିବା, ସେ ଆଶ୍ରମ ଯଦି କହିପାରିବା, ଅଲକା ଯେଉଁଟା ରହିଲା ଆମର ଜଗତସିଂହପୁରରେ, ତ ସେଇଠି ଗୋଟେ ଆଶ୍ରମ କରିଥିଲେ, ଅଲକା ଆଶ୍ରମ। ତ ଫ୍ରିଡ଼ମ୍ ଯେଉଁ ମୁଭମେଣ୍ଟ, ଯେମିତିକି ସାବରମତୀ ଆଶ୍ରମ ରହିଲା, ଇଏ ବି ମଧ୍ୟ ସେ କରିଥିଲେ, ଠିକ୍ ଅଛି। ଆଉ ନ୍ୟାସନାଲ୍ ଫାଦର ଅଫ୍ ଓଡ଼ିଶା କିଏ? ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ନ୍ୟାସନାଲ୍ ଫାଦର ଅଫ୍ ଓଡ଼ିଶା କୁହାଯାଏ, ହେଲା। ଫ୍ରିଡ଼ମ୍ ଫାଇଟର କଥା ମନେ ଯେମିତି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ଏସବୁ ଗୋଟେ ଫ୍ରିଡ଼ମ୍ ଫାଇଟର ଥିଲେ, ଠିକ୍ ଅଛି। ନେକ୍ସଟକୁ ଯିବା। ସେ କହୁଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯଦି କହିବା ଓଡ଼ିଆ ଲାଙ୍ଗୁଏଜରେ, ଏଇଟା କିଏ ଲେଖିଥିଲେ ବୋଲି କହୁଛନ୍ତି। ତାହେଲେ କିଏ ହେଇଯିବ? ଗୋପାଳ ଚନ୍ଦ୍ର ପ୍ରହରାଜ। ସମସ୍ତେ ଜାଣିଛ, ଗୋପାଳ ଚନ୍ଦ୍ର ପ୍ରହରାଜ ସିଏ ହିଁ କ'ଣ କରିଥିଲେ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଲେଖିଥିଲେ ବା କହିପାରିବା ଓଡ଼ିଆ ଲିଟରେଚର ପାଇଁ ତାଙ୍କର ପ୍ରୋଜ୍ କ୍ଷମତା ବହୁତ ସାରା ଥିଲା, ଠିକ୍ ଅଛି, 12th century ବେଳକୁ।
ଆଉ ରେଭେନ୍ସା କଲେଜରେ ସେ ତା ପାଠ ମଧ୍ୟ ପଢ଼ିଥିଲେ। ଆଚ୍ଛା, ତାପରେ ଅପସନ୍ ଯଦି ଅଛି କି ଜଗମୋହନ ଲୀଳାବତୀ କହିପାରିବା, ହଁ ନାଇଁ, ବା ବାବାଜୀ ନାଟକକୁ ସେ ମଧ୍ୟ ଲେଖିଥିଲେ, ଓଡ଼ିଆ ପ୍ଲେ, ଯେଉଁଟାକି 1877 ମସିହାରେ ସେ ଲେଖିଥିଲେ, ହେଲା। ଆଉ ଇଏ ତ ଥିଲା। ଆଉ next, who is following poet of Odisha is known as a ପଲ୍ଲୀ କବି? ହେଲା, ପଲ୍ଲୀ କବି କିଏ ଥିଲେ ନା ନନ୍ଦକିଶୋର ବଳ ଥିଲେ। କିଏ ପଲ୍ଲୀ କବି ହେଇଯିବେ ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ଅଛି ଗୋଦାବରୀଶ ମହାପାତ୍ର ଯଦି କହିବା, ତାଙ୍କର ଫେମସ୍ ଯେମିତି ଥିଲା ବାଙ୍କ ଓ ସିଧା, ତାଙ୍କର ଗୋଟେ ଫେମସ୍ ବୁକ୍ସ ଥିଲା, ନାଇଁ? ଆଉ ଇଭେନ୍ ମଧ୍ୟ ତାଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ତାଙ୍କୁ ମିଳିଥିଲା। ଆଉ ଗୋଦାବରୀଶ ମିଶ୍ର ଯଦି କହିପାରିବା, ସେ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ ଆଉ ବାଣପୁରରେ ସେ ଜନ୍ମଗ୍ରହଣ କରିଥିଲେ ଗୋଦାବରୀଶ ମିଶ୍ର। ଠିକ୍ ଅଛି। ଆଉ ମୋତେ କୁହ, ଗୋଦାବରୀଶ ମିଶ୍ର ସେମିତି କିଛି ବୁକ୍ସ ଅଛି? ଆଉ ଗୋଟେ ଥିଲା, ଗୋଟେ ପୋଏମ୍ ଥିଲା ମେ ବି, ଉଠ କଙ୍କାଳ ଗୋଟେ ଗୀତ ଗୋଟେ ଥିଲା, ମୋତେ ଏତେ ମନେ ପଡ଼ୁନି, ବଟ୍ ତାଙ୍କର ଗୋଟେ ଥିଲା ବୋଧେ। ଠିକ୍ ଅଛି। ଆଚ୍ଛା, ତାପରେ ହେଲା ଭୀମ ଭୋଇଙ୍କ କଥା ମୁଁ ପୂର୍ବରେ ବି ଡିସ୍କସନ୍ କରିଥିଲି। ତାଙ୍କର ଯେମିତିକି ବୁକ୍ ଥିଲା ଆମର କ'ଣ, ଭୀମ ଭୋଇ ଗ୍ରନ୍ଥାବଳୀ କହିବା, ଯେମିତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ହେଲା। ଆଉ ଭୀମ ଭୋଇଙ୍କ ସୂଚୀ ଚିନ୍ତାମଣି ମଧ୍ୟ କହିପାରିବା, କିଏ ଭୀମ ଭୋଇଙ୍କର ଲେଖା ମଧ୍ୟ କହିପାରିବା, ହେଲା। ଆଉ ମହିମା ସ୍ୱାମୀ ଗୋସାଇଁ ଥିଲେ। ଭୀମ ଭୋଇ ଓଡ଼ିଶାରୁ କାହିଁକି ପପୁଲାର ଥିଲେ? କାହିଁକିନା ସେ ବ୍ଲାଇଣ୍ଡ ଥିଲେ। ଠିକ୍ ଅଛି। ଆଉ ସୋନପୁରରେ ସେ କ'ଣ କରିଥିଲେ? ପ୍ରିନ୍ସିପାଲ ଷ୍ଟେଟ୍ ହିସାବରେ ଫେଉଡେଟାରୀ ତାଙ୍କୁ ଜଣାଯାଉଥିଲା। ତାପରେ କହିବା last chief minister Odisha before ଇଣ୍ଡିପେଣ୍ଡେନ୍ସର କିଏ ଥିଲା? ଠିକ୍ ଅଛି। ତାହେଲେ କିଏ ଥିଲା ନା ଅପସନ୍ ଏ ହେଇଯିବ, ହରେକୃଷ୍ଣ ମହତାବ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1946 ବେଳକୁ ହେଲା। ଆଉ ଓଡ଼ିଶାର ସେତେବେଳକୁ କ'ଣ ଥିଲେ ନା ହରେକୃଷ୍ଣ ମହତାବ କନସିଡର କରାହେଉଥିଲା କାହାକୁ? ନବକୃଷ୍ଣ ଚୌଧୁରୀଙ୍କୁ ହେଇଥିଲା। ଆଉ ଫାଷ୍ଟ ଲେଡି CM ଯଦି କଥା କହିବା, ନନ୍ଦିନୀ ଶତପଥୀ ହେଇଯିବ। ଆଉ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି, ହେଲା, ମନେ। ତାପରକୁ ଯିବା କି କ୍ୱେଶ୍ଚିନ୍ ଏଠି ପଚାରିଛି କି when did the first agitation against the British take place in Odisha? ମାନେ କେବେ ଝଗଡ଼ାଟା ଆରମ୍ଭ ହେଇଥିଲା ବୋଲି ପଚାରୁଛି ବା ଯୁକ୍ତିତର୍କ କେବେ ଆରମ୍ଭ ହେଇଥିଲା ନା 1800 କହିପାରିବା 4 ମସିହାରେ। ଠିକ୍ ଅଛି। କାହିଁକିନା 3 ବେଳକୁ ଆସିଲେ ତ 1804 ବେଳକୁ କ'ଣ ହେଇଥିଲା ନା ଆରମ୍ଭ ହେଇଥିଲା ଆମ ଝଗଡ଼ା। ଠିକ୍ ଅଛି। କାହା କାହା ଭିତରେ? ବ୍ରିଟିଶ ଆଉ ଓଡ଼ିଶାଙ୍କ ଭିତରେ। ତାପରେ 1817 ବେଳକୁ ପାଇକ ରିବଲିୟନ୍ ଯେତେବେଳେ ଆରମ୍ଭ ହେଇଯାଇଥିଲା, ହଁ ନାଇଁ, ବକ୍ସି ଜଗବନ୍ଧୁ ଲିଡରସିପ୍ ଥିଲା। ନେକ୍ସଟକୁ ଯିବା, ମଧୁସୂଦନ ଦାସ, ସେ ଗୋଟେ ଅର୍ଗାନାଇଜେସନ୍ ଫାଉଣ୍ଡ କରିଥିଲେ 1903 ବେଳକୁ। ସେ ଅର୍ଗାନାଇଜେସନ୍ ନାଁ କ'ଣ ବୋଲି ପଚାରିଛି ନା ସମସ୍ତେ ଜାଣିଛନ୍ତି ଉତ୍କଳ ସମ୍ମିଳନୀ। 1903 ମସିହାରେ ମଧୁସୂଦନ ଦାସ, ଆଉ ଏବେ ମଧ୍ୟ ବି ଦେଖିବାକୁ ମିଳେ, ହେଲା, ଉତ୍କଳ ସମ୍ମିଳନୀ। ନେକ୍ସଟ ଦେଖ, ଇଏ ଥିଲା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମେ ପଢ଼ିଲେ ଡିଟେଲ୍ସରେ ବା ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ ପଢ଼ିଲେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ବାର ଆସୁଛି। ତ ଆକୁ ଏଇ ଭିଡ଼ିଓକୁ କେହି ସ୍କିପ୍ କରିବେନି, ସମସ୍ତେ ଦେଖିବେ, ତ ଲାଇକ୍ ଦେବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।